ରାମ ରାମ। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ବ୍ୟାଙ୍କ ଅଫ୍ ବରୋଦାର ଆପେଣ୍ଟିସ୍ ପୋଷ୍ଟର ଭେକେନ୍ସି ଆସିଯାଇଛି। ଯେଉଁମାନେ ଏଥିରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାଇକି ଫର୍ମ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ହାତରେ ଟାଇମ୍ ବର୍ତ୍ତମାନ ବହୁତ କମ୍ ଅଛି। 19/5ରୁ ଆପଣମାନଙ୍କର ସୁରୁ ହେଇସାରିଛି, 8/6/2026 ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଚାଲିବ। ଏଥିରେ ଦେଖନ୍ତୁ, ଇଏ ହେଉଛି ଆପେଣ୍ଡିକ୍ସର ପୋଷ୍ଟ। ଏଠି ଯଦି ଆପଣମାନେ ଚାକିରି କରୁଛନ୍ତି, ଏକ୍ଜାମ ଗୋଟିଏ ହେବ, ଏକ୍ଜାମକୁ କ୍ଲିୟର କରିକି ତେବେ ଆପଣମାନଙ୍କୁ 15,000 ଭଳିକା ଷ୍ଟାଇପେଣ୍ଡ ସେଥିରେ ମିଳିବ। ବାକି ତାପରେ ଆପଣମାନଙ୍କର ପରମାନେଣ୍ଟ ହେଲା ପରେ ଆପଣମାନଙ୍କର ଅଲଗା ସାଲାରୀ। ଦେଖନ୍ତୁ, ଏଠି ଆପଣମାନଙ୍କର ଓଡ଼ିଶା ପିଲାମାନେ ଯଦି ଦେଖିବା, ଓଡ଼ିଶା ପାଇଁ ଆପଣମାନଙ୍କର ଭେକେନ୍ସି ଅଲଗା ଅଲଗା ଅଛି। 92, 14, 20, 11, 9, 38, 92, ଆପଣମାନଙ୍କର ପୁରା ଜିନିଷ ଏଠି କ୍ୟାଟେଗୋରୀ ୱାଇଜ୍ ଦେଇଛି। ଦେଖ, ଯେମିତି ଆପଣମାନଙ୍କର କ୍ୟାଟେଗୋରୀରେ SC, ST, OBC, EWS, UR total ଆପଣମାନଙ୍କର ଏଠି ଭେକେନ୍ସି ପିଲାମାନେ ଭେକେନ୍ସି ଆପଣମାନଙ୍କର ଦେଇଦେଇଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ଏଜ୍ ଲିମିଟ୍ ଯୋଉ ରିଲାକ୍ସେସନ ଆପଣମାନଙ୍କର SC ST ପିଲାମାନଙ୍କୁ 5 ବର୍ଷ, OBC ପିଲାମାନଙ୍କୁ ଆପଣମାନଙ୍କର 3 ବର୍ଷର ରିଲାକ୍ସେସନ ଦେବ। ୟା ପରେ ରହିଲା ଆପଣମାନଙ୍କର ସିଲେକ୍ସନ ପ୍ରୋସେସ। ସିଲେକ୍ସନ ପ୍ରୋସେସ ଆପଣମାନେ ଦେଖିଦିଅନ୍ତୁ। ପ୍ରଥମେ ଆପଣମାନଙ୍କର ଷ୍ଟେଜ 1ରେ ଅନଲାଇନ୍ ଏକ୍ଜାମ ହେବ, ଷ୍ଟେଜ 2 ଡକ୍ୟୁମେଣ୍ଟ ଭେରିଫିକେସନ, ଷ୍ଟେଜ 3ରେ ଆପଣମାନଙ୍କର ଟେଷ୍ଟ ଅଫ୍ ଲଜିକାଲ ଆପଣମାନଙ୍କର ଲାଙ୍ଗୁଏଜ ଟେଷ୍ଟ ହେବ ନିଜର ଷ୍ଟେଟ୍ ଅନୁଯାୟୀ। ନିଜର ଷ୍ଟେଟ୍ ଅନୁଯାୟୀ ଆପଣମାନଙ୍କର ଲାଙ୍ଗୁଏଜ ଟେଷ୍ଟ ହେବ। ଏଇ ଯୋଉ ଲାଙ୍ଗୁଏଜ ଟେଷ୍ଟ ହେବ, ଏ ଲାଙ୍ଗୁଏଜ ଟେଷ୍ଟରେ ଆପଣମାନଙ୍କର ଓଡ଼ିଶା ପାଇଁ କ'ଣ ଅଛି ନା ଭାଇ, ଏଠି ଓଡ଼ିଶା ପାଇଁ ଆପଣମାନଙ୍କର ଦେଖିଦିଅନ୍ତୁ, ଓନ୍ଲି ଆପଣମାନଙ୍କର ଓଡ଼ିଆ ଅଛି। ଆଉ ଓଡ଼ିଶା ପିଲାମାନଙ୍କ ପାଇଁ ଆଉ କୌଣସି ପ୍ରକାର ଅପସନ୍ ନାହିଁ। କେବଳ ଆପଣମାନଙ୍କର ଓଡ଼ିଆ ଜାଣିଥିବା ଦରକାର, ଆପଣମାନେ ଓଡ଼ିଆ ସେ ଟେଷ୍ଟରେ କ୍ୱାଲିଫାଏ କରିପାରୁଥିବା ଦରକାର। ଆପଣମାନଙ୍କର ଅନଲାଇନ୍ ଏକ୍ଜାମରେ କ'ଣ ହେବ? ଅନଲାଇନ୍ ଏକ୍ଜାମରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ ହେବ କିମ୍ବା ଆପଣଙ୍କର ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ହେବ, ଯେଉଁଥିରେ କି ଆପଣମାନଙ୍କର 25ଟା କ୍ୱେଶ୍ଚନ 25 ମାର୍କ ଆସିବ। କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ, ତା ସହିତ ଆପଣମାନଙ୍କର ରିଜନିଂ, ମାନେ ମ୍ୟାଥ୍ ରିଜନିଂ ଆପଣମାନଙ୍କର ମିଶିକି 25ଟା କ୍ୱେଶ୍ଚନ 25 ମାର୍କ ଆସିବ। କମ୍ପ୍ୟୁଟରରେ ଆପଣମାନଙ୍କର 25ଟା କ୍ୱେଶ୍ଚନ 25 ମାର୍କ ଆସିବ। ଇଂଲିଶରେ ଆପଣମାନଙ୍କର 25ଟା କ୍ୱେଶ୍ଚନ 25 ମାର୍କ ଆସିବ। ଆଉ ଏ ଟୋଟାଲଟାକୁ ଆପଣମାନେ ବାଇ ଲାଙ୍ଗୁଏଜରେ ଦେଇପାରିବେ, ହିନ୍ଦୀ କିମ୍ବା ଇଂଲିଶରେ ଆପଣମାନେ ଦେଇପାରିବେ। ଯଦି ଆପଣମାନେ ପୁରାକୁ ଇଂଲିଶ ନେଉଛନ୍ତି, ତେବେ 4 ନମ୍ବର ପଏଣ୍ଟ ବି ଆପଣମାନଙ୍କୁ ଇଂଲିଶରେ ଦେବାକୁ ପଡ଼ିବ। ତେଣୁକରି ଏଠି SSC GD ଭଳିଆ ନୁହେଁ ଅପସନ୍ ଅଛି, ଏଠି ସବୁକୁ ଆପଣମାନଙ୍କୁ ଗୋଟିଏ ଲାଙ୍ଗୁଏଜରେ ହିଁ ଦେବାକୁ ପଡ଼ିବ। ସାୟଦ ସେଟା ଆପଣମାନେ ହିନ୍ଦୀ ନେଇପାରନ୍ତି କିମ୍ବା ଆପଣମାନେ ଇଂଲିଶ ନେଇପାରନ୍ତି। ତାପରେ ରହିଛି ଆପଣମାନଙ୍କର ମେଡିକାଲ ଫିଟନେସ୍। କୌଣସି ପ୍ରକାର ମେଡିକାଲ ଟେଷ୍ଟ ହୁଏନି ସେଠି, ନର୍ମାଲ ମେଡିକାଲ ହୁଏ, କିନ୍ତୁ ଆପଣମାନେ ଜଷ୍ଟ ମେଡିକାଲ ଆପଣମାନଙ୍କର ଠିକଠାକ ଥିବା ଦରକାର। ତାପରେ ଫାଇନାଲ ସିଲେକ୍ସନ ଆପଣମାନଙ୍କର ହେଇଯିବ। ଏଠି ଆପଣମାନଙ୍କର ଯଦି ଆମେ ଦେଖିବା କି ଏ କୋର୍ସଟା ଆପଣମାନଙ୍କର କେତେ ଦିନର ଅଛି, ଏଠି ଆପଣମାନଙ୍କର ୱାନ୍ ଇୟର ଅଛି। ୱାନ୍ ଇୟର ଆପଣମାନଙ୍କର କରିବେ, ଯେଉଁଥିରେ କି ଆପଣମାନଙ୍କୁ 15,000 ଟଙ୍କା ପର ମନ୍ଥ ମିଳିବ। 15,000 ଟଙ୍କା ପରେ ତାପରେ ସେମାନେ ଆପଣମାନଙ୍କୁ ହୁଏତ ପରମାନେଣ୍ଟ କରିପାରନ୍ତି, ନହେଲେ ଆପଣମାନଙ୍କୁ ଯଦି କାଢ଼ି ଦିଅନ୍ତି, ସେ ପେପର ନେଇକି ଆପ୍ରେଣ୍ଟିସର ପେପର ଆପଣମାନେ ଯେତେବେଳେ ବି ଏଥିରେ ଫର୍ମ ଭରିବେ ବ୍ୟାଙ୍କ ଅଫ୍ ବରୋଦା, କାହିଁକିନା ଜାଣନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ପ୍ରତିବର୍ଷ ଦୁଇଥର ସାୟଦ ଆପଣମାନଙ୍କର ପ୍ରତିବର୍ଷ ସେଇଟା ବାହାରୁଛି। ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ଆପଣମାନଙ୍କର ପକ୍କା ଚାକିରି ସେଥିରେ ହେବ। ଏଠି ଯଦି ଆମେ ଦେଖିବା କି ଆପଣମାନଙ୍କର ଏକ୍ଜାମ ଫି କ'ଣ ଅଛି, ଏକ୍ଜାମ ଫି ଆପଣମାନଙ୍କର SC ST 200 plus GST ଲାଗିବ। ଆଉ ତାପରେ ଆପଣମାନଙ୍କର PWD ଆପଣମାନଙ୍କର 200 ପରେ ଆପଣମାନଙ୍କର GST ଲାଗିଯିବ। ତାପରେ ଆପଣମାନଙ୍କର ଯଦି OBC ପିଲା ଅଛନ୍ତି ଭାଇ, OBC ପିଲାମାନଙ୍କ ପାଇଁ ଟିକେ ଏକ୍ସଟ୍ରା ଅଛି, ଆପଣମାନଙ୍କର 800। EWS general ପିଲାମାନଙ୍କ ପାଇଁ ବି ଆପଣମାନଙ୍କର 800 ଟଙ୍କା ଆପଣମାନଙ୍କର ଫର୍ମ ଅଛି। ଆଉ ଯଦି ଆପଣମାନେ ଫିମେଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଫିମେଲ କ୍ୟାଣ୍ଡିଡେଟ୍ ଯଦି ଆପଣମାନେ ଫିମେଲ କ୍ୟାଣ୍ଡିଡେଟ୍ ହେଇଛନ୍ତି EWS, OBC କିମ୍ବା ଜେନେରାଲରେ, ତେବେ ଆପଣମାନଙ୍କୁ 600 ଟଙ୍କା ଫର୍ମ ଫିଲ୍ଅପ୍ ପଡ଼ିଯିବ। ଇଏ ହେଉଛି ଆପଣମାନଙ୍କର ପୋର୍ଟାଲ। ଏଇ ସାଇଟ୍ରେ ଆପଣମାନେ ଯାଇକି ଫର୍ମ ଭରିପାରିବେ। ଆପଣମାନେ ମୁଁ ଯାହା କହୁଛି କି ଫୋନରେ ଯଦି ଫର୍ମ ନ ଭରୁଛନ୍ତି, ଆପଣମାନେ ଯାଇକି ସାଇବର କ୍ୟାଫେରେ ଫର୍ମ ଭରିଦିଅନ୍ତୁ। ୟା ପାଇଁ ଆପଣମାନଙ୍କର ଏଜୁକେସନ କ୍ୱାଲିଫିକେସନ ଦେଖିବା, ୟା ପାଇଁ ଯଦି ଆମେ ଏଜୁକେସନ କ୍ୱାଲିଫିକେସନ ଏଜ୍ ଦେଖିବା, ଦେଖନ୍ତୁ, ଦୁଇଟା ଜିନିଷ ଯେମିତି ମୁଁ କହିଥିଲି ଆପଣମାନଙ୍କର 20ରୁ 28 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ଅଛି। ତାପରେ ଆପଣମାନଙ୍କର ସିଟ୍ କେତେ ଅଛି ଭାଇ? ସିଟ୍ ଆପଣମାନଙ୍କର 5000 ସିଟ୍ ଅଛି, ବହୁତ ସିଟ୍ ଅଛି। ଆପଣମାନଙ୍କର ଏଜୁକେସନ କ୍ୱାଲିଫିକେସନ କ'ଣ ଅଛି ନା ଭାଇ, ଏଜୁକେସନ କ୍ୱାଲିଫିକେସନ ଭଲସେ ଦେଖନ୍ତୁ ଆପଣମାନେ। ଏଠି ଆପଣମାନେ ଟିକେ ଭଲସେ ଦେଖନ୍ତୁ। ଏଠି ଆପଣମାନଙ୍କର ଯଦି ଆପଣମାନେ ଡିଗ୍ରୀ କେବଳ କ୍ୱାଲିଫାଇ କରିଛନ୍ତି, ମାନେ ଆପଣମାନେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ରେ ଆପଣମାନଙ୍କର ହଉ, କୌଣସି ବି ଡିସିପ୍ଲିନରେ ଆପଣମାନଙ୍କର ହଉ, ଆର୍ଟ୍ସ, କମର୍ସ, ସାଇନ୍ସ, ଆପଣମାନଙ୍କର କୌଣସିଥିରେ ବି ଆପଣମାନଙ୍କର ହେଇଥାଉ, ତେବେ ଆପଣମାନେ ଏଠି ଫର୍ମ ଭରିପାରିବେ। କୌଣସି ପ୍ରକାର ଆପଣମାନଙ୍କର ଇସ୍ୟୁ ନାହିଁ। ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଆପଣମାନଙ୍କର ଲୋକେସନ। ଏଇ ଯୋଉ ଲୋକେସନ ଆପଣମାନଙ୍କର ଦେଖନ୍ତୁ, ଏଠି ଅଛି ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ତାପରେ ଲୋକେସନ। ଦେଖନ୍ତୁ, ଆମ ଓଡ଼ିଶା ପିଲାମାନଙ୍କ ପାଇଁ କ'ଣ କ'ଣ ଡିଷ୍ଟ୍ରିକ୍ଟରେ ଅଛି ଆଉ କ'ଣ କ'ଣ ତାର ଲୋକେସନ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସେଇ ଜିନିଷଟା ଯଦି ଆପଣମାନେ ନ ଜାଣୁଛନ୍ତି, ତେବେ ଆପଣମାନେ କୋର୍ସ କରିବା ଆପଣମାନଙ୍କ ପାଇଁ ମୁସ୍କିଲ ହେଇଯିବ। ଏକ୍ଜାମ ପାଖରେ ଜିନିଷ ଆପଣମାନଙ୍କର ଡିଟେଲ୍ସ ଏଠି କହିଦେଇଛି ଓଡ଼ିଶା ପିଲାମାନଙ୍କ ପାଇଁ। ଦେଖନ୍ତୁ, ଇଏ ଆପଣମାନଙ୍କର ରହିଲା ଓଡ଼ିଶା। ଓଡ଼ିଶା ନିଜ ନିଜ ଡିଷ୍ଟ୍ରିକ୍ଟର ପିଲା ଆପଣମାନେ ନିହାତି କ୍ଲିୟରଲି ଦେଖିବେ। ଅନୁଗୁଳ ପିଲା, ଅନୁଗୁଳ ପାଇଁ ଆପଣମାନଙ୍କର ଅନୁଗୁଳ ପିଲା ଏଠି ଦେଖନ୍ତୁ, ଆପଣମାନଙ୍କ ଚାରିଟା ଜାଗା ଆପଣମାନଙ୍କ ପାଇଁ ଦେଇଛି। ଯେମିତିକା ବାଲେଶ୍ୱର ରହିଲା, ବାଲେଶ୍ୱର ପିଲାମାନଙ୍କ ପାଇଁ ଯେମିତିକା ଦେଇଛି ଏଠି ବାଲେଶ୍ୱର, ବ୍ରାହ୍ମଣ୍ଡା, ଆଉ ଗୋଟେ ରହିଲା ଆପଣମାନଙ୍କର ହରିପୁର। ଇଏ ଜାଗା କୋଉଠି ପାଇଁ ମୁଁ ବି ଆଜି ଯାଏଁ ଜାଣିନି। ତେଣୁକରି ଓଡ଼ିଶାରେ ବହୁତ ଜାଗା ଅଛି। ତେଣୁକରି କଟକ ପିଲାମାନଙ୍କ ପାଇଁ ଅଛି, କଟକ ଅଛି, ଲୁନାର ଅଛି। ଦେବଗଡ଼ ପିଲାମାନଙ୍କ ପାଇଁ କେବଳ ଦେବଗଡ଼ରେ ଅଛି। ଆପଣମାନଙ୍କର ଗଜପତି ପିଲାମାନଙ୍କ ପାଇଁ ପାରଳାଖେମୁଣ୍ଡିରେ ଅଛି।
ଦେଖନ୍ତୁ, ଏ ପୁରା ଜିନିଷ ଆପଣମାନଙ୍କର ଦେଇଛି। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ଆପଣମାନେ ଏଇ ଜିନିଷଟା ଗୋଟେ ଥର ସ୍କ୍ରିନସଟ୍ ନେଇକି ଆପଣମାନେ ଏଠି କ୍ଲିୟରଲି ଦେଖିଦିଅନ୍ତୁ କି ଭାଇ, ମୋର କେଉଁଠି ଅଛି ଆଉ କେଉଁଠି ମୋତେ ସୁଇଟେବୁଲ୍ ହେବ। ତାପରେ ହେଲା ଆପଣମାନଙ୍କର ଫର୍ମାଟ୍। ଇଏ ହେଉଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ ସମୟରେ SC ST ପିଲାମାନଙ୍କର ଇଏ ହେଉଛି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍। ଏଇ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣମାନେ ନ ନେଉଛନ୍ତି, ତେବେ ଆପଣମାନଙ୍କୁ ସେଠୁ ପୁରା ପ୍ରୋସେସରୁ ସେମାନେ ବାହାର କରିଦେବେ। ତାପରେ ହେଉଛି ଆପଣମାନଙ୍କର ଅଦର ବ୍ୟାକୱାର୍ଡ କାଷ୍ଟ, OBC ପିଲାମାନଙ୍କ ପାଇଁ ଇଏ ରହୁଛି। ଜେନେରାଲ ପିଲାମାନଙ୍କ ପାଇଁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଲାଗେନି। ଇଏ ଥିଲା ଆପଣମାନଙ୍କର ବ୍ୟାଙ୍କ ଅଫ୍ ବରୋଦା ପାଇଁ ପୁରା ନୋଟିସ୍। ଆଉ ପୁରା ନୋଟିସଟାକୁ ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ଆପଣମାନେ ଯାଇ ଗୋଟେ ଥର ତାକୁ ଦେଖିଦେବେ। ଆଉ ଯେଉଁମାନଙ୍କର ଏଜ୍ ହେଉଛି ଆଉ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫର୍ମ ଭରିବାକୁ, ସେମାନେ ଫର୍ମ ଭରି ଦିଅନ୍ତୁ। ଆପଣମାନଙ୍କର କୋଉଠି ନା କୋଉଠି ଭାଇ, ଏଇଥର ଆପଣମାନେ ଗୋଟେ ବର୍ଷ ଯାଏଁ କ'ଣ କଲେ ନା ଆପେଣ୍ଡିକ୍ସ ପାଇଁ କୋର୍ସ କରିଦେଲେ। ଏଇ ଆପେଣ୍ଡିକ୍ସର କୋର୍ସ ଆପଣମାନେ ଗୋଟେ ବର୍ଷ ପାଇଁ କଲେ। ଗୋଟେ ବର୍ଷ କରିଲା ପରେ ତାପରେ ଆପଣମାନେ ଇଏ ଜାଣନ୍ତୁ କି ବ୍ୟାଙ୍କ ଅଫ୍ ବରୋଦାରେ ଯେତେବେଳେ ଭେକେନ୍ସି ଆସିବ, ସେତେବେଳେ ଆପଣମାନଙ୍କର 100% ସେଥିରେ ଚାକିରି ହେବ। କାହିଁକି ନା ଆପଣମାନେ ଗୋଟେ ବର୍ଷ ଯାଏଁ ବ୍ୟାଙ୍କ ଅଫ୍ ବରୋଦାକୁ ଚିହ୍ନି ଯାଇଛନ୍ତି, ତାର ଜବ୍ ପ୍ରୋଫାଇଲକୁ ଜାଣି ଯାଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ପକ୍କା ସିଏ ନେବ। ଆପଣମାନେ କେବଳ ଗୋଟିଏ କାମ କରିବେ କି ଗୋଟେ ଥର ଆପଣମାନେ ଏ ଫର୍ମ ଭରନ୍ତୁ ଆଉ ଯାଇକି ପେପର ଦିଅନ୍ତୁ। ପେପର ନିହାତି ଆପଣମାନଙ୍କର କ୍ଲିୟର ହେବ। ଯେଉଁମାନେ ବାକି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଦେଉଛନ୍ତି, ଆପଣମାନଙ୍କର ପେପର କ୍ଲିୟର। ପେପର କ୍ଲିୟର ପାଇଁ କୌଣସି ପ୍ରକାର ଇସ୍ୟୁ ନାହିଁ ରହୁଛି। ଜୟ ହିନ୍ଦ। ଯଦି ଆଉ ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ଆପଣମାନେ କମେଣ୍ଟ କରିବେ, ଆପଣ କମେଣ୍ଟର ଆନ୍ସର ଦେବେ ନିହାତି ଭାଇ। ନିହାତି ଭାଇ, ଭିଡ଼ିଓ ଗୋଟେ ଥର ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।